ସମର୍ଥକଙ୍କୁ କାମ ନ ଦେବାରୁ ପିଏଆଇଟିଟିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ପ୍ରକାଶ ସୋରେନ ମାଡ଼ ମାରିବା ଘଟଣାରେ ପୋଲିସ ବିଧାୟକଙ୍କୁ ଗିରଫ କରିଛି। ଏହାପରେ ସେ ଜାମିନରେ ଆସିଛନ୍ତି। ବିଧାୟକ ପ୍ରକାଶ ସୋରେନ ଓ ତାଙ୍କର 3 ଜଣ ସମର୍ଥକ ଆଇଟିଟିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ମାମଲା ହୋଇଥିଲା। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଗୁରୁବାର ଦିନ ବିଧାୟକଙ୍କ ଫୋନ୍ ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସର୍କିଟ ହାଉସକୁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ତେବେ କାହିଁକି ବିଧାୟକଙ୍କ ସମର୍ଥକଙ୍କୁ କାମ ମିଳୁନାହିଁ ବୋଲି ବିଧାୟକ ପ୍ରଶ୍ନ ପଚାରିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। କାକୁତି ମିନତି ହେବା ପରେ ମଧ୍ୟ ବିଧାୟକ ଓ ତାଙ୍କ ସମର୍ଥକମାନେ ତାଙ୍କୁ ମାଡ଼ ମାରି ଚାଲିଥିଲେ। ରାତି 8:30 ବେଳେ ସେ ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିବା ପରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେ ଗୋଡ଼ ଏବଂ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିବା କହିଛନ୍ତି।
ସେତେବେଳେ ସେ ଗୋଟେ କଥା ମୁଁ କହୁଥିଲି, ଯେଉଁ ଆରୋପ କରିଛି ତାକୁ ଯେ ମାଡ଼ ହେଇଛି, ମାଡ଼ ଘଟଣାଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ଏବଂ ଏଟାକୁ ଗୋଟେ ରଚନା କରାଯାଇଛି। ଏବଂ ସେ ଗୋଟେ ଭଲ କଳାକାର ଏବଂ ଏତେ ମିଥ୍ୟାବାଦୀ, ସେଟା ମିଥ୍ୟାର ସୌଦାଗର, ସେଟା ସେ ମିଛ ବିକିକି ସେ ଚଲେଇଛି ପୁରା ଏଠି। ତ କହିବା କଥା ହେଉଛି, ଯାହା ବି ହେଉ, ଯେଉଁ ଦଫା ଦିଆହେଇଥିଲା, କିନ୍ତୁ ଆଜି ଯେଉଁ ଆମର ଜୁଡ଼ିସିଆଲ ଉପରେ ତ ଆମ ସମସ୍ତଙ୍କର ଭରସା ରହିଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମୁଁ ସକାଳେ ବି ଗୋଟେ ଜିନିଷ କହୁଥିଲି, ତାକୁ ଡାକିଥିଲି ଜନପ୍ରତିନିଧି ହିସାବରେ ଆମର ତ କର୍ତ୍ତବ୍ୟ ଅଛି, ସୁବିଧା ଅସୁବିଧା କେତେ କ'ଣ ବିକାଶ ହେଉଛି ନ ହେଉଛି, ଇଭିନ୍ ଲ୍ୟାଣ୍ଡ ଫଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରୁନି, ସେ ବାବଦରେ ମୁଁ ତାକୁ ପଚରାଉଚରା କରୁଥିଲି। ଏବଂ ସେଥିପାଇଁ ତାକୁ
କୋଉଠିକି ଡାକିଥିଲେ?
ତାକୁ ଡାକିଥିଲି ସାର୍କିଟ୍ ହାଉସ୍କୁ। ସାର୍କିଟ୍ ହାଉସ୍ରେ ଡାକିକି ସନ୍ଧ୍ୟାବେଳେ ସେଇଥିରେ ଡକା ହେଇଥିଲା, ବାରିପଦା ବିଡ଼ିଓକୁ ମଧ୍ୟ ଡକା ହେଇଥିଲା ଏବଂ ବାରିପଦା ବ୍ଲକ ସବୁ କାର୍ଯ୍ୟକର୍ତ୍ତା ଥିଲେ। ତାପରେ ତାକୁ ଡକା ହେଇଥିଲା। ଏବଂ ତାପରେ ସମୟ ସେଠୁ ତାକୁ ତାଗିଦ କଲି ମୁଁ, ସେମିତି କିଛି ଯେ ତାକୁ ମାଡ଼ ହେଇଛି ସେ ଜିନିଷ କିଛି ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଯେ ରୂପ ଦେଲା, ଯେ ରଙ୍ଗ ଦେଲା, କାହିଁକି ଦେଲା ତାକୁ ମାଲୁମ ସେଟା।
ଯେଉଁଭଳି ଦୁର୍ନୀତି, ଭ୍ରଷ୍ଟାଚାର, ପାପାଚାର ବଢ଼ିଯାଇଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଏଠାରେ ଆନ୍ଦୋଳନ କରିଆସିଛି, ପ୍ରତିବାଦ କରିଆସିଛି। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ଏକ ବାହୁବଳୀ ସରକାରକୁ ପ୍ରତିହତ କରିବା ପାଇଁ ଅତୀତରେ ଆମର ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜେଲ୍ ଯାଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ପ୍ରତିବାଦ କରିବୁ ହିଁ କରିବୁ।